ହ୍ୟାଲୋ ଦୋସ୍ତ, ମୁଁ ଜଗନ୍ନାଥ ଆପଣଙ୍କୁ ମୋର ଓଡ଼ିଆ ଡିଜିଟାଲ ଶିକ୍ଷାକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଗୋଟେ ଭଲ ଟପିକ୍ ଅଛି, ଯେଉଁଟାକି ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିଥିବେ। ତ ମୁଁ ଆଉ ବିଶେଷ କିଛି ନ କହିକିରି ତ ଆଗକୁ ବଢ଼ିବା ଆମେ। ତ ଆକ୍ଚୁଆଲି ଆମେମାନେ ଯେଉଁମାନେ ପିଏମ୍ କିଷାନରେ ପଇସା ନ ପାଇଛନ୍ତି, ତ ଯଦି ସେମାନଙ୍କର ଅଥେଣ୍ଟିକେସନ୍, ଶୁଣନ୍ତୁ, ମନେ ରଖନ୍ତୁ, ଆଧାର ଅଥେଣ୍ଟିକେସନ୍ ଯଦି ରିଜେକ୍ଟେଡ଼୍ ହେଇଛି, ତେବେ ୟାର ଗୋଟେ ଭଲ ଟପିକ୍, ଭଲ ବାଟ ଅଛି, ଯେଉଁଟାକି ଆମେମାନେ ସେଇଟାକୁ ସକ୍ସେସଫୁଲ୍ କରିକି ନେକ୍ସଟ ଆମେ ପଇସା ପାଇପାରିବା। ଯଦି ସେଇମାନଙ୍କର ପଇସା ଆସୁଛି, ଯେଉଁମାନଙ୍କ ଆଧାର କାର୍ଡ଼ରେ ଗୋଟେ ଅଲଗା ନାଁ ଅଛି ଏବଂ ପିଏମ୍ କିଷାନରେ ଗୋଟେ ଅଲଗା ନାଁ ଅଛି, ଯେଉଁମାନେ କେୱାଇସି କରିଛନ୍ତି, କଲା ପରେ ବି ତାଙ୍କର ଯଦି ଆଧାର ଅଥେଣ୍ଟିକେସନ୍ ଫେଲ୍ଡ ହେଉଛି, ତାହେଲେ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖାଉଛି। ପ୍ରଥମେ ଆପଣ ଅଫିସିଆଲ୍ ୱେବସାଇଟ୍କି ଯିବେ। ୱେବସାଇଟ୍କି ଗଲା ପରେ ଦେଖନ୍ତୁ, ବେନିଫିସିଆରୀ ଷ୍ଟାଟସ୍ ଅଛି ଗୋଟେ, ସେ ଷ୍ଟାଟସ୍କୁ ଆପଣ କ୍ଲିକ୍ କରିବେ। ମୁଁ ଆଗକୁ ଆପଣଙ୍କୁ ଦେଖାଉଛି, ଆପଣମାନେ ଭଲସେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପଇସା ନ ପାଉଛନ୍ତି, ତେବେ କେମିତି ପଇସା ପାଇବେ। ଦେଖନ୍ତୁ, ବେନିଫିସିଆରୀ ଷ୍ଟାଟସ୍ ମାରିଲି, ତାପରେ ନୋ your registration number ମାରିଲି। ଦେନ୍ ଆପଣ ଯେତେବେଳେ କେୱାଇସି କରିଥିବେ, ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ଏଠି ସେ ମୋବାଇଲ୍ ନମ୍ବରଟା ଆପଣଙ୍କୁ ଦେବାକୁ ପଡ଼ିବ। ମୋବାଇଲ୍ ନମ୍ବର ଦେଇକି ତାପରେ ଆପଣ ଦେଖନ୍ତୁ, କ୍ୟାପଚାଟାକୁ କ୍ଲିକ୍ କରିବେ, କ୍ୟାପଚାଟାକୁ ଏଣ୍ଟର କରିବେ। ଏଣ୍ଟର କରିକିରି ଓଟିପି ପଠାଇବେ, ଯେଉଁଟା ଫୋନ୍କୁ ଆସିବ ଆପଣଙ୍କର ଓଟିପି, ଆଉ ସେ ଓଟିପିଟାକୁ ଆପଣ ଦେଇନେବେ। ଦେଇଦେଲା ପରେ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ ନାଁ ଆସିଲା ଶରତ ଚନ୍ଦ୍ର ବିଶ୍ୱାଳ ଏବଂ ତା'ର ରେଜିଷ୍ଟ୍ରେସନ୍ ନମ୍ବର ବି ଆସିଲା। ତ ରେଜିଷ୍ଟ୍ରେସନ୍ ନମ୍ବରଟାକୁ ଆପଣମାନେ କପି କରିବେ। କପି କରିକି ବ୍ୟାକ୍ ଅପସନ୍କୁ ଯିବେ। ଦେଖନ୍ତୁ, ନାଁଟା ଅଛି ଶରତ ଛାଡ଼ିକିରି ଚନ୍ଦ୍ର ଛାଡ଼ିକିରି ବିଶ୍ୱାଳ। ତ ମନେ ରଖନ୍ତୁ, ସେଇ କିଛି କିଛି ଜାଗାରେ ଯେଉଁଟା ମିଷ୍ଟେକ୍ ରହେ। ଦେଖନ୍ତୁ, ବେନିଫିସିଆରୀ ଷ୍ଟାଟସ୍କୁ ଆସିବେ, ଦେନ୍ ରେଜିଷ୍ଟ୍ରେସନ୍ ନମ୍ବରଟାକୁ କ୍ଲିକ୍ କରିବେ, କାହିଁକିନା ରେଜିଷ୍ଟ୍ରେସନ୍ ନମ୍ବର ଆମ ପାଖରେ ଅଛି, ଆମେ ତାକୁ ପେଷ୍ଟ କରିନେବା। ଦେନ୍ କ୍ୟାପଚା, ଯେଉଁ କ୍ୟାପଚାକୁ ଅଛି, ଆପଣ ସେଠି କ୍ୟାପଚାରେ ଏଣ୍ଟ୍ରି କରିବେ, ଯେଉଁଟାକି ପରଫେକ୍ଟ କ୍ୟାପଚା ଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ମୋତେ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଭଲ ଭଲ ଭିଡ଼ିଓ ଦେବି। ଯେଉଁଟାକି ଦେଖନ୍ତୁ, ସେ ଲୋକର ଷ୍ଟାଟସ୍ ଆସିଲା। ତ ଷ୍ଟାଟସ୍ ଆମେ ଦେଖିଲା ପରେ ଦେଖନ୍ତୁ, ସବୁ ତାର ଓକେ ଅଛି। ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ଆସିଲା, ଦେନ୍ registration date, eKYC yes ଅଛି। ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଆଧାର ଅଥେଣ୍ଟିକେସନ୍ ଯେଉଁଟାରେ ତାର ରିଜେକ୍ଟ ହେଇଛି। ଦେଖନ୍ତୁ, ଇଲିଜିବିଲିଟି ୟେସ୍ ଅଛି, ସେ ପାଇବା ପାଇଁ ଯୋଗ୍ୟ। ଇଲିଜିବିଲିଟି ଯଦି ନୋ ଥାନ୍ତା, ତାହେଲେ ଅଲଗା କଥା। ୟେସ୍ ଅଛି ମାନେ ତ ଆପଣଙ୍କୁ କିଛି ନାହିଁ, ଆପଣ ସିମ୍ପଲି ଗୋଟେ କାମ କରିବେ। ମୁଁ ଆପଣଙ୍କୁ କହି ରଖୁଛି, ଏଇ ଭିଡ଼ିଓରେ ବି ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସେଟାକୁ କେମିତି ଆପଣ ଠିକ୍ କରିବା ଏବଂ ପଇସା ପାଇବା। ଦେଖନ୍ତୁ, ଏଇ କଷ୍ଟମର ମୁଁ କରିଥିଲି ଏଥରକ, ତାର ସେ ଅଲରେଡ଼ି ସେ 20,000 ପାଇଛି। କାହିଁକିନା ସେଇଟା କରିବା ପାଇଁ ଗୋଟେ ଟ୍ରିକ୍ ଅଛି। ଦେଖନ୍ତୁ, ଏଇଥିରେ ଅଛି ଅପସନ୍, ମନେ ରଖନ୍ତୁ, ବେନିଫିସିଆରୀ, ଦେଖନ୍ତୁ, ଏଡ଼ିଟ୍ ଆଧାର ଫେଲୁଅର୍ ରେକର୍ଡ଼, ଯେଉଁଟାକି ଆଧାର ସକାଶେ ଯେଉଁଟା ଫେଲୁଅର୍ ହେଇଥିବ, ମାନେ ଆଧାର ଅଥେଣ୍ଟିକେସନ୍ ଫେଲ୍ ଯେଉଁଟା ହେଇଥିବ, ସେଇଟାରେ ଇଏ ପ୍ରୋବ୍ଲେମ୍ ହେଇଥିବ। ତେଣୁ ଦେଖନ୍ତୁ, ସେଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇ ଏଠି ଦେଖନ୍ତୁ, କ୍ୟାପଚାକୁ ଏଠି ଏଣ୍ଟ୍ରି କରିବେ। ତ କ୍ୟାପଚା ଏଣ୍ଟ୍ରି କଲା ପରେ ସର୍ଚ୍ଚ ଅପସନ୍ ଆସିବ। ସର୍ଚ୍ଚ ଅପସନ୍କୁ ଆପଣ କ୍ଲିକ୍ କରିବେ। ସର୍ଚ୍ଚ ଅପସନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ସେ ଲୋକର ଡିଟେଲ୍ସ ଆସିବ। ସେ କଷ୍ଟମର ଡିଟେଲ୍ସ ଆସିଲା ପରେ ଦେଖନ୍ତୁ, ତାର ନାଁ ଅଛି ଶରତ ଚନ୍ଦ୍ର ଛାଡ଼ିକିରି ବିଶ୍ୱାଳ ଅଛି। ତ ଯଦି ଆଧାରରେ ଶରତ ଚନ୍ଦ୍ର ମିଶିକି ଥାଏ, ତେବେ ଆପଣ ସେଇଟାକୁ ଲେଖିବେ। ଦେଖନ୍ତୁ, ୟାର ଶରତ ସ୍ପେଲିଂରେ ଏଚ୍ଟା ବସିଯାଇଛି, ଯେଉଁଟାକି ଆଧାରରେ ନାହିଁ। ତ ସେଇଟାକୁ ଏଡ଼ିଟ୍ ଅପସନ୍କୁ ଯାଇକରି ଫାର୍ମର ନେମ୍ଟା ପରଫେକ୍ଟଲି ଯେଉଁଟା ଆଧାରରେ ଅଛି, ସେଇଟାକୁ ଆପଣ ଲେଖିବେ। ଲେଖିକିରି ଦେଖନ୍ତୁ, ଜଷ୍ଟ ଅପଡ଼େଟ୍ ଅପସନ୍କୁ ଆପଣ ଅପଡ଼େଟ୍ କରିବେ। ଦେଖନ୍ତୁ, ମୁଁ ଏଇଟାକୁ ଜଷ୍ଟ ଗୋଟେ ପ୍ରିଣ୍ଟ ଆଉଟ୍ କରିକି ରଖୁଛି, କାହିଁକିନା କଷ୍ଟମର ମୋତେ ଦେଖେଇବାକୁ ପଡ଼ିବ ଯେ ନାଁଟା ଏଇଆ ଥିଲା, ମୁଁ ନାଁଟା ଏଇଆ କରେକ୍ସନ୍ କରି କରିଛି। ତ ସେଇଟା ପାଇଁ ମୁଁ ଆପଣଙ୍କୁ ଏଇଟାକୁ ପ୍ରିଣ୍ଟ ଆଉଟ୍ କରିକି ବାହାର କରୁଛି। କିନ୍ତୁ ଏଇଠିକି ଆମର କାମ ସମ୍ପୂର୍ଣ୍ଣ ସରିନି। ଆପଣ ଆଗକୁ ଦେଖନ୍ତୁ ଯଦି ସମ୍ପୂର୍ଣ୍ଣ ଜାଣିବା ପାଇଁ। ଦେଖନ୍ତୁ, ଅପଡ଼େଟ୍ ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖିଲା "Yes, Aadhaar authenticated and record updated successfully." ଯେଉଁଟା ଆପଣ ଆଧାରରେ ରଖିଛନ୍ତି, ସେଇଟା ଅଲରେଡ଼ି ଅପଡ଼େଟ୍ ପିଏମ୍ କିଷାନରେ ହେଇଯାଇଛି। ତ ଜଷ୍ଟ ସେ ପ୍ରୋସେସ୍ରେ କିଛି ଦିନ ରହିବ। ରହିଲା ପରେ, ଆପ୍ରୁଭାଲ୍ ହେଲା ପରେ ଆପଣମାନଙ୍କର ନେକ୍ସଟ ଯେତେବେଳେ ପିଏମ୍ କିଷାନ ମିଳିବ, ସେତେବେଳେ ଆପଣଙ୍କର ସବୁତକ ପଇସା, ଯେତକ ପଇସା ବାକି ଥିବ, ସବୁତକ ଏକା ବେଳକେ ଆପଣଙ୍କର ଆକାଉଣ୍ଟକୁ ପଇସା ପଳେଇ ଆସିବ। ତ ମୁଁ ଯଦି ଆପଣଙ୍କୁ କିଛି ଭଲ ଇନଫର୍ମେସନ୍ ଦେଇଥାଏ, ତ ଆପଣଙ୍କୁ ଦୟାକରି ମୁଁ କହୁଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଭିଡ଼ିଓ ସବୁତକ ଆପଣ ଦେଖନ୍ତୁ। ଆପଣଙ୍କର ଭଲ ଥାଉ ୟା ଖରାପ ଥାଉ, ଭୁଲ ଥାଉ ୟା ଠିକ୍ ଥାଉ। ଧନ୍ୟବାଦ। Okay, bye bye.
I ain't the type to give up. If I do something, man, I do it till I get what I want. I turn a business out of nothing into something I love. I got a poker face.